ଷ୍ଟାଡିୟମ ବର୍ତ୍ତମାନ ଅଛି, ମାନ୍ୟବର ମନ୍ତ୍ରୀ ମହୋଦୟ, ଯୋଉ ଷ୍ଟାଡିୟମ ବର୍ତ୍ତମାନ ଆମର ସେଠି ଅଛି, ସେଠି ଜାଗା ସଫିସିଏଣ୍ଟ ନାହିଁ ଯେତିକି ଆବଶ୍ୟକ ଥିଲା। କିଛି ଜାଗା ଡିଫେନ୍ସ ପାଖରେ ଥିଲା ଅଧୀନରେ, ତାକୁ ସେଠୁ ମୁକ୍ତ କରା ଯାଇକିରି ହେଲା ପରେ ବି ସେଠି ପ୍ରାକ୍ଟିସ କରିବା ପାଇଁ ଜାଗା ସଫିସିଏଣ୍ଟ ହଉନଥିବା ଦୃଷ୍ଟିରୁ ଗୋଟିଏ ଆଧୁନିକ ଏବଂ ଯୋଉଟା ମାନ୍ୟବର ବିଧାୟକ ବ୍ରହ୍ମପୁର ପ୍ରଶ୍ନ କରିଛନ୍ତି ଯେ ଗୋଟେ ସେପାରେଟ ଭଲ ଜାଗା ଖୋଜିକିରି ଏବଂ ଲ୍ୟାଣ୍ଡ ଆକ୍ୱାୟାର କରିବାଟା ହେଉଛି ସବୁଠୁ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରତି ଯୋଉ ବ୍ୟବସ୍ଥା କରିଛନ୍ତି, ଆଜି ଭାରତ ବର୍ଷରେ ଓଡ଼ିଶାର ଗୋଟିଏ କ୍ରୀଡ଼ାର ହବ୍ ହେଇପାରିଛି ଏବଂ ପୃଥିବୀରେ ଲୋକେ ଜାଣିଲେ ଯେ ଇଣ୍ଡିଆ କହିଲେ କେବଳ ଦିଲ୍ଲୀ କି ବମ୍ବେ ନୁହେଁ, ଇଣ୍ଡିଆ କହିଲେ କ୍ରୀଡ଼ା କ୍ଷେତ୍ରରେ ଭୁବନେଶ୍ୱର ମଧ୍ୟ ଆଉ ରାଉରକେଲା ମଧ୍ୟ ବୋଲି ଜାଣିସାରିଲେଣି। ସେ ଦୃଷ୍ଟିରୁ ସାର୍ ମୁଁ ଜଣେଇବା ପାଇଁ ଚାହୁଁଛି ମନ୍ତ୍ରୀ ମହୋଦୟଙ୍କଠୁ ଯେ ଗୋଟେ ଜାଗା ବାହାର କରିକିରି, ବିକଳ୍ପ ଜାଗା ଗୋଟେ ଖୋଜିକିରି ସେଇଠି ୟାର କରିବେ ଏବଂ ସିନ୍ଥେଟିକ ଟ୍ରାକ୍ କଳିଙ୍ଗରେ ହେଇଥିଲା ବୋଲି ଏସିଆନ ଗେମ୍ସ ଆମେ କରିପାରିଲେ।
Question.
କିଛି ଲୋକ ସେଠି କ୍ରିକେଟ ଷ୍ଟାଡିୟମ କରିବା ପାଇଁ ଚାହୁଁଥିଲେ, ସୁର ଭାଇ ସାକ୍ଷୀ ଅଛି। ତ ସେ ଦୃଷ୍ଟିରୁ ଆମେ ସିନ୍ଥେଟିକ ଟ୍ରାକ୍ ସେଠି କରିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ଆଥଲେଟିକ ହେଉଛି ମଦର ଅଫ ସ୍ପୋର୍ଟସ। ବିନା ଆଥଲେଟିକ୍ସରେ କୌଣସି ଖେଳ, କୌଣସି ଡିସିପ୍ଲିନରେ କିଏ ଆଗେଇ ପାରିବ ନାହିଁ। ସେ ଦୃଷ୍ଟିରୁ ସିନ୍ଥେଟିକ ଟ୍ରାକ୍ କରିବେ କି ସେଠି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେମିତିକି ମୁଁ କହିଲି, ବର୍ତ୍ତମାନ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଚାଲିଛି ସେଥିରେ ଆଥଲେଟିକ୍ ଟ୍ରାକ୍ର ବ୍ୟବସ୍ଥା ରହିଛି। ମାତ୍ର ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି ସିନ୍ଥେଟିକ୍ ଟ୍ରାକ୍ ପାଇଁ, ଆମେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ବାହାରେ ବ୍ରହ୍ମପୁରଠାରେ ଅତ୍ୟାବଶ୍ୟକ ଜାଗା ଯାହା ଆବଶ୍ୟକ ରହିଛି ତାକୁ ଆମେ ଲୋକେଟ୍ କରିବୁ ଏବଂ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ସେଠି ଯଦି ପସିବିଲିଟି ଅଛି ବା ଫିଜିବିଲିଟି ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ସିନ୍ଥେଟିକ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିବୁ।
Honorable Member Shri Bikram Kumar Panda. ଏଇଟା ବ୍ରହ୍ମପୁର ଉପରେ ସ୍ପେସିଫିକ ଅଛି।
ସାର୍, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ଆଶ୍ୱସ୍ତି ଦେଇଛନ୍ତି। ଏବଂ ସାର୍, ଆପଣ ବି ଜାଣନ୍ତି ବ୍ରହ୍ମପୁର ସହରର କଥା। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କୁ ବି ନିମନ୍ତ୍ରଣ କରିବି। ମାନ୍ୟବର ମନ୍ତ୍ରୀ ଆସିଲେ ସେଠି ଗୁଡ଼ାଏ ଜାଗା ଅଛି ବି ଦେଖିପାରିବେ ଏବଂ ସେଇଠି ତାର ଆମର ଆନୁଷଙ୍ଗିକ ବ୍ୟବସ୍ଥା ବି ଗୁଡ଼ାଏ କରିପାରିବେ ଏବଂ ଖେଳାଳି ପାଇଁ ମଧ୍ୟ ସୁବିଧା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଦିଗରେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆମେ ନିଶ୍ଚିତ ଭାବେ ଅନ୍ୟ ଦେଶ ପାଇଁ ଏବଂ ଅନ୍ୟ ରାଜ୍ୟ ପାଇଁ ଆମେ ଉଦାହରଣ ସୃଷ୍ଟି କରୁଛେ। ସେଇଭଳି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ବ୍ରହ୍ମପୁର ସହର ପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଦକ୍ଷିଣ ଓଡ଼ିଶାବାସୀମାନେ ଉପକୃତ ହୁଅନ୍ତେ। ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଗତ ଦିନରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସର ସମୀକ୍ଷା ସମୟରେ ମୁଁ ମାନ୍ୟବର ବିଧାୟକଙ୍କ ସହିତ ବ୍ରହ୍ମପୁର ଭିଜିଟ୍ କରିଥିଲି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ପ୍ରସ୍ତାବ ଅଛି ତାକୁ ପୂରଣ କରିବା ପାଇଁ ମୁଁ ପୁଣି ଥରେ ଭିଜିଟ୍ କରିବି ଏବଂ ଯାହା କିଛି ଆନୁଷଙ୍ଗିକ ଆବଶ୍ୟକତା ଅଛି କ୍ରୀଡ଼ାବିତମାନଙ୍କ ପାଇଁ ତାକୁ କିପରି ପୂରଣ କରାଯିବ ସେ ଦିଗରେ ଧ୍ୟାନ ଦେବି।
Question number 304, Shri Pranab Kumar Balabantaray, absent. Question number 305, Shri Bhaskar Madei, present. Honorable Minister Commerce. Honorable Minister Commerce.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ବର୍ତ୍ତମାନ ରାଜ୍ୟରେ କୌଣସି ଅନ୍ତର୍ଦେଶୀୟ ଜଳପଥ ବନ୍ଦର କାର୍ଯ୍ୟକ୍ଷମ ନାହିଁ। ସାର୍, 14 ଗୋଟି ଅଣବୃହତ ସାମୁଦ୍ରିକ ଓ ନଦୀଭିତ୍ତିକ ବନ୍ଦର ନିର୍ମାଣ ନିମିତ୍ତ ରାଜ୍ୟ ସରକାର ସ୍ଥାନ ନିରୂପଣ କରି ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେଥିମଧ୍ୟରୁ ସାର୍, ଦୁଇ ଗୋଟି ଅଣବୃହତ ବନ୍ଦର ଯଥା ଧାମରା ଓ ଗୋପାଳପୁର କାର୍ଯ୍ୟକ୍ଷମ ଅଛି ଓ ଅନ୍ୟ ଦୁଇ ଗୋଟି ସାର୍ ଅଣବୃହତ ବନ୍ଦର ଯଥା ସୁବର୍ଣ୍ଣରେଖା ମୁହାଣ ଓ ଅସ୍ତରଙ୍ଗଠାରେ ପ୍ରତିଷ୍ଠା ନିମିତ୍ତ କାର୍ଯ୍ୟ ଜାରି ଅଛି। ଏତଦ୍ ବ୍ୟତୀତ ସାର୍, 10 ଗୋଟି ସ୍ଥାନ ଯଥା ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର, ବାହାବଳପୁର, ଚାନ୍ଦିପୁର ଓ ଇଞ୍ଚୁଡ଼ି, ଭଦ୍ରକ ଜିଲ୍ଲାର ଚୂଡ଼ାମଣି, ଜଗତସିଂହପୁର ଜିଲ୍ଲାର ସାର୍ ଜଟାଧର ମୁହାଣ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ବାଲିହରଚଣ୍ଡୀ ଓ ଗଞ୍ଜାମ ଜିଲ୍ଲାର ପାଲୁର ଓ ବାହୁଦା ମୁହାଣଠାରେ ସାର୍ ସାମୁଦ୍ରିକ ଅଣବୃହତ ବନ୍ଦର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସାର୍ ମହାକାଳପଡ଼ା ବ୍ଲକର ମହାନଦୀର ବାମ ପାର୍ଶ୍ୱରେ ଥିବା ଆଖଡ଼ାଶାଳୀ ଗ୍ରାମ ନିକଟରେ ଏକ ନଦୀଭିତ୍ତିକ ବନ୍ଦର ନିର୍ମାଣ ନିମିତ୍ତ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ସାର୍ ସମସ୍ତ ଅଣବୃହତ ବନ୍ଦରର ବିକାଶ କାର୍ଯ୍ୟ ସରକାରୀ ଘରୋଇ ସହଭାଗିତାରେ ସାର୍ କରାଯାଉଛି। ଏହି ସମସ୍ତ ଅଣବୃହତ ବନ୍ଦର ପ୍ରତିଷ୍ଠା ନିମିତ୍ତ ରାଜ୍ୟ ସରକାର ଲିଜ୍ ସୂତ୍ରରେ କେବଳ ଜମି ଯୋଗାଇ ଦେଉଛନ୍ତି। ନୂତନ ଭାବରେ ନିର୍ମାଣ ହେବାକୁ ଥିବା ବନ୍ଦରର ଭିତ୍ତିଭୂମି ବିକାଶ ନିମିତ୍ତ ରାଜ୍ୟ ସରକାରଙ୍କର ସୁବିଧା ପ୍ରଦାନ କରିଥାନ୍ତି।
ରାଜ୍ୟ ସରକାର IIT ମାଡ୍ରାସର ସହଯୋଗରେ 13ଟି ଚିହ୍ନିତ ସ୍ଥାନଗୁଡ଼ିକରେ ଅଣବୃହତ ବନ୍ଦରର ସୁବ୍ୟବସ୍ଥାକରଣ ପାଇଁ ମୋଟ 16 କୋଟି 85 ଲକ୍ଷ 400 ଟଙ୍କା ଖର୍ଚ୍ଚ କରାଯାଇଛି ଓ ମହାନଦୀରେ ନଦୀଭିତ୍ତିକ ବନ୍ଦରର ସାଧ୍ୟତା ସର୍ବେକ୍ଷଣ ନିମନ୍ତେ ୱାପକୋ ସଂସ୍ଥାକୁ ସାର୍ ମୋଟ 74 କୋଟି 50 ଲକ୍ଷ ସାର୍ ଟଙ୍କା ପ୍ରଦାନ କରାଯାଇଛି।
ଲୋକମାନେ ଆସିଲେନି ବୋଧେ, ପଚାରିଦେଲେ ଅଛନ୍ତି ନା। Honorable Member Shri Bhaskar Madei.
ବାଚସ୍ପତି ମହୋଦୟ, ମନ୍ତ୍ରୀ ତ ଉତ୍ତର ରଖିଲେ ସେ ଅନ୍ତର୍ଜାତୀୟ ବନ୍ଦର ଏପର୍ଯ୍ୟନ୍ତ ହେଇନାହିଁ।
ଆରେ, ମୟୂରଭଞ୍ଜରେ ଅଛି।
ଆଉ କେଉଁ ବନ୍ଦରକୁ ଅନ୍ତର୍ଜାତୀୟ କରିବା ପାଇଁ ସରକାରଙ୍କର ଟାର୍ଗେଟ ଅଛି? ଆଉ କଷାଫଳ ମୁହାଣ ଏବଂ ଆମର ସୁବର୍ଣ୍ଣରେଖା ମୁହାଣ କେତେ ଅର୍ଥ ବ୍ୟୟବରାଦ ହେଇଛି, କେବେ ସୁଦ୍ଧା ଏ କାମ ସରିବ ମନ୍ତ୍ରୀ ମହୋଦୟ କହିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଆଣିଛନ୍ତି ସାର୍, ଆମେ ସୁବର୍ଣ୍ଣରେଖା ମୁହାଣ ସାର୍ ବାଲେଶ୍ୱରରେ କାର୍ଯ୍ୟକ୍ରମ କରିବା ଲାଗି ସାର୍ ହାତକୁ ନେଇଛୁ, ଯାହାର ଉତ୍ତର ସାର୍ ମୁଁ ତାଙ୍କୁ ଚାମ୍ବରକୁ ଡାକିକି ସାର୍ ତାଙ୍କର ଉତ୍ତର ସାର୍ ଦେଇଦେବି ସାର୍।
ଠିକ ଅଛି। Honorable Member Shri Sudhanshu Shekhar Parida.
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ମହୋଦୟା, ବହୁତ ଧନ୍ୟବାଦ ଯେ ବାହାବଳପୁର ଏବଂ ଇଞ୍ଚୁଡ଼ିକୁ ମଧ୍ୟମ ବନ୍ଦର ଭାବରେ ପରିଣତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁ ଜଳପଥର ଯେଉଁ ଉନ୍ନତି ପାଇଁ ଯେଉଁ କଥାଟି ଅଛି, ବ୍ରିଟିଶ ସମୟରୁ ଯେଉଁ କୋଷ୍ଟ କେନାଲ ଥିଲା, ଯାହାର କନେକ୍ଟିଭିଟି ଏଇ ବନ୍ଦର ସହିତ ଥିଲା, ତାହା ପୋତି ହେଇଯାଇଛି। ସେଇ କୋଷ୍ଟ କେନାଲଟି ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଉଛି ଯେ ନ୍ୟାସନାଲ ୱାଟର ୱେରେ ଅଛି, ତାର ପୁନରୁଦ୍ଧାର କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ବର୍ତ୍ତମାନ ସାର୍ ଆମେ ଦୁଇ ଗୋଟି ପୋର୍ଟକୁ ସାର୍ ଆମେ କାର୍ଯ୍ୟକ୍ରମ କରୁଛୁ ସାର୍, ଧାମରା ଆଉ ଗୋପାଳପୁର। ଆଉ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଆଣିଛନ୍ତି ସାର୍, ତାଙ୍କର ବାହାବଳପୁର, ଇଞ୍ଚୁଡ଼ି, ସାର୍ ମୁଁ ଯାହା କହିଲି ସାର୍, ଆମର ବର୍ତ୍ତମାନ ଆମେ 14 ଗୋଟି ଜାଗାରେ ସାର୍ ବନ୍ଦର ଲାଗି ଲ୍ୟାଣ୍ଡ ଆଇଡେଣ୍ଟିଫାଇ ସରିଛି ସାର୍। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେଉଁ ପ୍ରସ୍ତାବ ଅଛି ସାର୍, ତାକୁ କେମିତି ଅଗ୍ରାଧିକାର ଦିଆଯିବ ତାକୁ ଆମେ ଦେଖିବୁ ସାର୍।
Honorable Member Shri Amar Prasad Satapathy.
ବାଚସ୍ପତି ମହୋଦୟ, ରାଜ୍ୟ ସରକାରଙ୍କ ଏଇ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ସାଧୁ ଉଦ୍ୟମ, କାରଣ ଆମର ରାଜ୍ୟର ବିକାଶ ପାଇଁ ଯେଉଁଠି ଜଳପଥକୁ ଏଭଳି ବ୍ୟବହାର କରି ଆମେ ଆନ୍ତର୍ଦେଶୀୟ ଯେଉଁ ବାଣିଜ୍ୟ କାରବାରକୁ ବଢ଼େଇ ପାରିବା। ମୋର ସାର୍ ପ୍ରଶ୍ନ ହେଉଛି, ଯେଉଁ କହିଲେ 16ଟିର ସର୍ଭେ ହେଇଥିଲା, 14ଟି ପାଇଁ ଜମି ହେଲାଣି ଏବଂ ଏଇ ଯେଉଁ 14ଟି ପାଇଁ ନିଆଯାଇଛି ପ୍ରସ୍ତାବ ସର୍ଭେ ଭିତରେ ଅଛି, ସେ କାମ କେତେ ଆରମ୍ଭ ହେବ, ତାର ପ୍ରକଳ୍ପ ରିପୋର୍ଟ ତିଆରି ହେଲାଣି କି? ଜମି ହେଉଛି ତ ଗୋଟିଏ ଦିଗ, ଆର ଦିଗଟା ହେଉଛି ତା DPR ହେଲାଣି କି? ଆଉ ଗୋଟିଏ ଆମ ଧାମରା ବନ୍ଦର ଏବଂ ହଳଦିଆ ବନ୍ଦର ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଉଥିଲା, ଯେଉଁଭଳି ଭାବରେ ସିଏ ଚେଷ୍ଟା କରାହେଉଛି ବର୍ତ୍ତମାନ ପଶ୍ଚିମବଙ୍ଗଳା ବିଭିନ୍ନ ସମୟରେ ଆମ ଅଞ୍ଚଳକୁ ମାଡ଼ି ଆସି ସେଠି ତାଙ୍କ ବାଣିଜ୍ୟ କାରବାର କରିବା ଲାଗି, ସେଥିରେ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ଗୋଟେ ମୋକଦ୍ଦମା ହେଇଥିଲା। ତାର ଯଦି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତଥ୍ୟ ଥିବ କହିବେ, ନଚେତ୍ ସେଥିରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମ ବନ୍ଦରକୁ ସୁରକ୍ଷିତ କରିବା, ଆମ ବାଣିଜ୍ୟ କାରବାରକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରୁଛନ୍ତି ତାକୁ ମଧ୍ୟ ଫଳବଦ୍ଧ କରିବା ପାଇଁ ବାହାର ରାଜ୍ୟରେ ଯେଉଁ ଅନଧିକାର ଇଏ କରୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତା ସମ୍ପର୍କରେ ମଧ୍ୟ ସ୍ଥିତି ରଖିବେ।
ପ୍ରଶ୍ନ। ମାନ୍ୟବର ମନ୍ତ୍ରୀ।
ସାର୍, ବରିଷ୍ଠ ବିଧାୟକ ସାର୍ ଅମର ଶତପଥୀ ସାର୍ଙ୍କର ସାର୍ ପ୍ରସ୍ତାବକୁ ମୁଁ ନିଶ୍ଚିତ ଭାବରେ ସାର୍ ସ୍ୱାଗତ ଜଣାଉଛି। ସାର୍, ଜାଣି ଖୁସି ହେବେ ଯେ ଆମେ ଯେଉଁ 14ଟା ଜାଗାରେ ସାର୍ ଆମେ ପୋର୍ଟ କରିବା ଲାଗି ଲକ୍ଷ୍ୟ ରଖିଛୁ, ଯେମିତି ସାର୍ ମୁଁ କହିଲି ଧାମରା ପୋର୍ଟ ଆଉ ଗୋପାଳପୁର ପୋର୍ଟ ବର୍ତ୍ତମାନ ସାର୍ କାର୍ଯ୍ୟକ୍ଷମ, କାହିଁକି ନା ଜଳପଥରେ ସାର୍ ବାଣିଜ୍ୟ କାରବାର ବିକାଶକୁ ସରକାର ସାର୍ ଗୁରୁତ୍ୱ ଦେଇଛନ୍ତି। ତାର ସାଙ୍ଗେ ସାର୍ ସୁବର୍ଣ୍ଣରେଖା ପୋର୍ଟ ଲାଗି ବର୍ତ୍ତମାନ ଆମର ସର୍ଭେ କାମ ଚାଲିଛି। ସେ ସର୍ଭେର ସାର୍ ହାଇକୋର୍ଟ ଲାଗି ତାଙ୍କର ଯେଉଁ କେସ୍ ଥିଲା, ତାର ସେ ଜମି ଅଧିଗ୍ରହଣ ପରେ ତାକୁ ଆମେ ସାର୍ ଆଗକୁ କେମିତି ନେଇପାରିବୁ ସାର୍ ତାକୁ ଆମେ ଦେଖିବୁ ଆଉ ମାନ୍ୟବର ବିଧାୟକଙ୍କୁ ମୁଁ ଜଣାଇଦେବି ସାର୍।
Honorable Member Shri Suresh Kumar Routray.
Sir, କଣ ପ୍ରଶ୍ନ ପଚାରିବି? I Narendra Modi Adani ଜରିଆରେ ସବୁ ଖାଇଗଲା। ହଁ।
Question କରନ୍ତୁ।
LIC ଖାଇଲା, LIC ଖାଇଲା, ବ୍ୟାଙ୍କ ଖାଇଲା, ବନ୍ଦର ଖାଇଲା। ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏ ଯୋଉ ଧାମରା ବନ୍ଦର ଆଦାନୀକି ଦିଆଯାଇଛି, ଆରେ ତାହେଲେ ମୋହନ ଭାଇଆ ଦିଆଯାଇଛି, କଣ ପାଇଁ ତାକୁ ଦିଆଯାଇଛି?
ଟେଣ୍ଡର ହେଇଥିଲା ନା ନାହିଁ? ବିନା ଟେଣ୍ଡରରେ ତାକୁ ଦିଆଯାଇଥିବା ସତ୍ୟ କି? ମନ୍ତ୍ରୀ ମହୋଦୟ କହିବେ କି? ସିଙ୍ଗଲ ଟେଣ୍ଡରକୁ ବିନା ଟେଣ୍ଡରରେ ଦିଆହେଇଛି।
ଠିକ ଅଛି,
ଦ୍ୱିତୀୟ, ଆପଣ ଯୋଉ କରିଛନ୍ତି ଅସ୍ତରଙ୍ଗ ବାଲିହରଚନ୍ଦପୁର, ସେଟା ହବା ନିତ୍ୟାନ୍ତ ଦରକାର। ଏ ଯୋଉ IIT କି ଦେଇଛନ୍ତି, ସେ କିଛି କରିପାରିବେନି। ଫରେନ୍ କମ୍ପାନୀ କି ଦିଅ, ସିଙ୍ଗାପୁର ଦିଅ, ଫଟାଫଟ ରିପୋର୍ଟ ବାହାରିବ, ଫଟାଫଟ ହବ ବନ୍ଦର। କେବଳ ପାରାଦୀପଟେ ଯାହା ହଉ ବିଜୁ ବାବୁ ପଣ୍ଡିତ ନେହେରୁଙ୍କୁ ଧରି କରିଦେଇଥିଲେ, ସେଇ ଗୋଟିକ ହଉଛି ଗର୍ବ ଓଡ଼ିଶା ପାରାଦୀପ।
ଆପଣ ପ୍ରଶ୍ନ କରନ୍ତୁ।
ମୁଁ ପ୍ରଶ୍ନ ପଚାରୁଛି, ଏଇ ଯୋଉ ରହିଛି ଆମର ବାଲିହରଚନ୍ଦପୁର ଏବଂ ଅସ୍ତରଙ୍ଗ ଦିଟିକି ନୂତନ ବନ୍ଦର କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବରିଷ୍ଠ ବିଧାୟକ ସାର୍ ଯେଉଁ ପ୍ରଶ୍ନ ଆଣିଛନ୍ତି ସାର୍, ମୁଁ ଯାହା କହିଲି ସାର୍, ବର୍ତ୍ତମାନ ଆମର ଦୁଇ ଗୋଟି ବନ୍ଦର ସାର୍ କାର୍ଯ୍ୟକ୍ରମ, ତାର ସାଙ୍ଗେ ସାର୍ ଆମର ଗୋପାଳପୁର ପୋର୍ଟ ବର୍ତ୍ତମାନ ଚାଲିଛି ଏବଂ ସୁବର୍ଣ୍ଣରେଖା କଥା ସାର୍ କହିଲି। ମାନ୍ୟବର ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ସାର୍ ଜିନିଷ କହିଛନ୍ତି, ଯାହା ଆମର ବାଣିଜ୍ୟିକ କ୍ଷେତ୍ରରେ ସାର୍ ପୋର୍ଟର ବ୍ୟବସାୟ ସାର୍ ସବୁବେଳେ ଚାଲିଛି। ଯାହା ଆମର କହିଲେ ସାର୍, ପ୍ରତ୍ୟେକ ଜିନିଷକୁ ସାର୍ ଇ ଟେଣ୍ଡର ମାଧ୍ୟମରେ ସାର୍ କରାଯାଏ। ଆଉ ସେଇ ଇ ଟେଣ୍ଡର ମାଧ୍ୟମରେ ସାର୍ ଯେଉଁ କମ୍ପାନୀ ପାଇଛନ୍ତି ସାର୍, ଧାମରା ପୋର୍ଟରେ ସାର୍ କମ୍ପାନୀ ଆମର ଧାମରା ଲିମିଟେଡ୍ ପୋର୍ଟ ସେମାନେ ପରିଚାଳନା କରୁଛନ୍ତି ସାର୍। PPP ମୋଡ଼ରେ ଯେକୌଣସି କାର୍ଯ୍ୟ ସେମାନେ କରୁଛନ୍ତି ସାର୍, ସରକାରଙ୍କ ସାଙ୍ଗେ ଚୁକ୍ତି କରି ସାର୍ କରୁଛନ୍ତି sir.
Honourable member Shri Shankar Oram.
Sir, କେନ୍ଦ୍ର ସରକାର ଟ୍ରାନ୍ସପୋର୍ଟେସନକୁ ଶସ୍ତା କରିବା ପାଇଁ, ୱାଟର ୱେକୁ ଡେଭଲପ୍ କରିବା ପାଇଁ ବିଭିନ୍ନ ଯୋଜନା ନେଇଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରିବା ପାଇଁ ଚାହୁଁଛି ଯେ ଓଡ଼ିଶାର କେଉଁ କେଉଁ ନଦୀକୁ ଡେଭଲପ୍ କରିବା ପାଇଁ, ୱାଟର ୱେକୁ ଡେଭଲପ୍ କରିବା ପାଇଁ ଏବଂ ଜଳପଥକୁ ସୁଗମ କରିବା ପାଇଁ, ଟ୍ରାନ୍ସପୋର୍ଟେସନକୁ ସୁଗମ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାକୁ କହିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଜଳପଥରେ ସୁଗମ କରିବା ଲାଗି, ବାଣିଜ୍ୟିକ ବ୍ୟବସାୟ ବୃଦ୍ଧି କରିବା ଲାଗି ସରକାରଙ୍କର ଲକ୍ଷ୍ୟ। ମୁଁ ସାର୍ ଯାହା କହିଲି, ଆମ ପାଖରେ ଯେଉଁ 14 କୋଟି ଜାଗା ସାର୍ ଆମର ଜାଗାକୁ ଆଇଡେଣ୍ଟିଫାଇ କରାଯାଇଛି ସାର୍, ବାଲେଶ୍ୱରର ବିଚିତ୍ରପୁର, ସୁବର୍ଣ୍ଣରେଖା ମୁହାଣ ବାଲେଶ୍ୱର, ବାହାବଳପୁର ସାର୍ ବାଲେଶ୍ୱର, ଚାନ୍ଦିପୁର ବାଲେଶ୍ୱର, ଇଞ୍ଚୁଡ଼ି ବାଲେଶ୍ୱର ସାର୍। ଯେଉଁଭଳି ଭାବରେ ମୁଁ 14ଟା ଜାଗାର ନାଁ କହିଲି, ଆମେ ସାର୍ ଚୂଡ଼ାମଣି ସାର୍ ଭଦ୍ରକ, ଧାମରା ଭଦ୍ରକ, ଜଟାଧାର ମୁହାଣ ଜଗତସିଂହପୁର, ଅସ୍ତରଙ୍ଗ ସାର୍ ପୁରୀ, ବାଲିହରଚଣ୍ଡୀ ସାର୍ ପୁରୀ, ପାଲୁର ଗଞ୍ଜାମ, ଗୋପାଳପୁର ସାର୍ ଗଞ୍ଜାମ, ବାହୁଦା ମୁହାଣ ସାର୍ ଗଞ୍ଜାମ, ନଦୀଭିତ୍ତିକ ବନ୍ଦର ଆଖଡ଼ାଶାଳୀ ମହାକାଳପଡ଼ା ବ୍ଲକ ସାର୍। ସାର୍, ପ୍ରତ୍ୟେକ କାର୍ଯ୍ୟ ହାତକୁ ନେବା ଲାଗି ସାର୍ ଆମେ ସଦା ସବୁବେଳେ ଚେଷ୍ଟା କରୁଛୁ ଏବଂ ତାକୁ ଯଥାଶୀଘ୍ର ଆରମ୍ଭ କରିବା ଲାଗି ସାର୍ ଚେଷ୍ଟା କରିବୁ sir.
Honourable member Shri Dhruba Charan Sahu.
Honourable Speaker sir, ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଖଡ଼ାଶାଳୀରେ ଗୋଟେ ନଦୀଭିତ୍ତିକ ବନ୍ଦର ନିର୍ମାଣ କରିବା ପାଇଁ ସରକାରଙ୍କର ଯୋଜନା ରଖିଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ସେ ବନ୍ଦରର ବର୍ତ୍ତମାନ ସ୍ଥିତି କ'ଣ, ସେଥିପାଇଁ ସରକାର କେତେ ଅର୍ଥ ବ୍ୟବହାର କରିଛନ୍ତି, କେବେ ସେ କାର୍ଯ୍ୟ ଆରମ୍ଭ ହେବ ଏବଂ କେବେ ଶେଷ ହେବା ପାଇଁ ଲକ୍ଷ୍ୟ ସ୍ଥିର ରଖିଛନ୍ତି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ସାର୍ ଯେଉଁ ପ୍ରଶ୍ନ ଆଣିଲେ ସାର୍, ନଦୀଭିତ୍ତିକ ବନ୍ଦର ସାର୍ ପାରାଦୀପ ନିକଟ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀରେ ସାର୍ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ନିମନ୍ତେ ସାର୍ ପଦକ୍ଷେପ ନିଆଯାଉଛି। ଏହି ବନ୍ଦରର ସାର୍ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଦୀର ବାମ ପାର୍ଶ୍ୱ ତଟସ୍ଥ ମୁହାଣ ଠାରୁ ପ୍ରାୟ 10 କିମି ଭିତରକୁ ନିର୍ମାଣକୁ ସାର୍ ଯୋଜନା ରଖାଯାଇଛି। ଯାହା ସାର୍ ଆମର ଏହି ବନ୍ଦରରେ ପରିବେଶଗତ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ସାର୍ ଟିମ୍ ସାର୍ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ଜଳବାୟୁ ପରିବର୍ତ୍ତନ, ଭାରତ ସରକାରଙ୍କର ସାର୍ ଅନୁମତି ପ୍ରଦାନ କରିଛନ୍ତି। ଯେହେତୁ ସାର୍ ଏଇଟା ସିଙ୍ଗଲ ଟେଣ୍ଡର ହେଇଥିଲା, ତା ଲାଗି ସାର୍ ପୁଣି ଦ୍ୱିତୀୟ ଥର ସାର୍ ଟେଣ୍ଡରକୁ ସାର୍ ଆମେ ନେଇଛୁ ଏବଂ ଆଶା ରଖୁଛୁ ସାର୍ ଏଇଟା ବହୁତ ଜଲ୍ଦି ସାର୍ ଆମେ ଟେଣ୍ଡର ପ୍ରକ୍ରିୟା ସରିଲେ ସାର୍ ଏଇଟା ଆରମ୍ଭ କରାଯିବ।
Questionnaire Shri Bhaskar Madei.
ବାଚସ୍ପତି ମହୋଦୟ, ଆମର ସୁବର୍ଣ୍ଣରେଖା ବନ୍ଦର ସହିତ ଜଳପଥ ଯଦି ସରକାରଙ୍କର ଏଇ ସୁଗମ ଏଇ ରାସ୍ତାଟି, ଜଳପଥ ରାସ୍ତାଟି କରାଯାଏ, ତାହେଲେ ବାଲେଶ୍ୱର ଏବଂ ଭଦ୍ରକ, ମୟୂରଭଞ୍ଜର ଆପାତତଃ ଆର୍ଥିକ ପରିସ୍ଥିତି ଲୋକମାନଙ୍କର ସୁଧାରିଯିବ। ଆପଣମାନେ ବାଚସ୍ପତି ମହୋଦୟ ଜାଣିଥିବେ, ସୁବର୍ଣ୍ଣରେଖା ଇଲିଶି ଭାରି ଟେଷ୍ଟ। ଆପଣ ପାଇଛନ୍ତି କି ନାହିଁ ମୁଁ ଜାଣିନି। ଆପଣ ଏଇ ସାଇଡ଼ରୁ ଯେଉଁ ଇଲିଶି ପାଉଛନ୍ତି, ଏଗୁଡ଼ା ଟେଷ୍ଟ ନାହିଁ। ସୁବର୍ଣ୍ଣରେଖା ବହୁତ ଟେଷ୍ଟ। ତେଣୁ ବାଚସ୍ପତି ମହୋଦୟ, ନିବେଦନ କରିବି, ସରକାରଙ୍କ ନଜରକୁ ଆଣୁଛି, ସୁବର୍ଣ୍ଣରେଖା ବନ୍ଦର ସହିତ ଜଳପଥ କରିବାର ନିର୍ମାଣ କରିବାର ସରକାର ପ୍ରସ୍ତାବ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଆଣିଛନ୍ତି sir, Subarnarekha port sir Creative Port Development Limited ଦ୍ୱାରା ସାର୍ ପରିଚାଳନା ହେଉଛି। ତାର ରାସ୍ତା ଆଉ ରେଳ ଲାଇନ୍ ପାଇଁ ସାର୍ ଜମି ଅଧିଗ୍ରହଣ ଚାଲିଛି ସାର୍। ପୋର୍ଟ ଲାଗି ତାଙ୍କର ଯେଉଁ ଉଦ୍ବେଗକୁ ସାର୍ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଶା ରଖୁଛି ସେ ଯାହା ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଦେଖିବୁ ସାର୍, ଆଉ ତାଙ୍କୁ ଉତ୍ତର ଦେଇଦେବି sir.
Question number 306, Shri Pradeep Kumar Disari. Present. Honorable Minister, Electronics ଓ ସୂଚନା ପ୍ରଯୁକ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ମୋବାଇଲ ଟାୱାର ସ୍ଥାପନ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରଭୁକ୍ତ ବିଷୟ ଅଟେ। ବିଏସ୍ଏନ୍ଏଲ୍ ସମେତ ଭାରତ ସରକାରଙ୍କଠାରୁ ଲାଇସେନ୍ସ ପ୍ରାପ୍ତ ସଂସ୍ଥାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଲୋକାଲ ଅଥରିଟିମାନଙ୍କଠାରୁ ଅନୁମତି ନେଇ ମୋବାଇଲ ଟାୱାର ନିର୍ମାଣ କରିଥାନ୍ତି। ମୋବାଇଲ ସେବା ସଂଯୋଗରୁ ବଞ୍ଚିତ ବିଭିନ୍ନ ଗ୍ରାମରେ ମୋବାଇଲ ସେବା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଆର୍ଥିକ ସହାୟତା ତଥା ଫଣ୍ଡସ୍ ମଞ୍ଜୁର ପାଇଁ ସବୁବେଳେ ଅନୁରୋଧ କରିଆସିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଫେଜ୍ 2 ଅଧୀନରେ 52 ଗୋଟି ଜିଓ ଟାୱାର ଏବଂ ୟୁନିଭର୍ସାଲ ସର୍ଭିସ ଅବ୍ଲିଗେସନ ଫଣ୍ଡ ଅଧୀନରେ 328 ଗୋଟି, ଯାହା ମଧ୍ୟରୁ 239 ଗୋଟି ଜିଓ ଟାୱାର ଏବଂ 89 ଗୋଟି ବିଏସ୍ଏନ୍ଏଲ୍ ଟାୱାର ତିଆରି ପାଇଁ ଚଳିତ ବର୍ଷ ମଞ୍ଜୁର ପ୍ରଦାନ କରାଯାଇଛି।
Honorable Member Shri Pradeep Disari.
Speaker sir, ଆପଣ ଜାଣିଛନ୍ତି ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ଏବଂ କଳାହାଣ୍ଡିର ଏମ୍ ରାମପୁରରେ ମଧ୍ୟ ଅନେକ ଜାଗାରେ ଆମର ଟାୱାର ସ୍ଥାପନ ହେଇପାରିନାହିଁ। ସେଠି କୋଭିଡ଼ ପିରିୟଡ଼ରେ ବି ବହୁ ଛାତ୍ର ଅନଲାଇନରେ ପଢ଼ିବାରୁ ବଞ୍ଚିତ ହେଇଥିଲେ। ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ବି ରାଜ୍ୟ ସରକାର ଜଣାଇଛନ୍ତି। ସେ ଅନୁସାରେ 89ଟି ଆପଣଙ୍କର ବିଏସ୍ଏନ୍ଏଲ୍ ଟାୱାର ସ୍ୟାଙ୍କସନ୍ ବି ହେଇଛି, କିନ୍ତୁ ରାଜ୍ୟ ସରକାର ଜମି ଦେବା ସତ୍ତ୍ୱେ ମଧ୍ୟ ସେଇ ଜାଗାରେ କାମ ଏତେ ଲେଟ୍ ବିଳମ୍ବ ହେଉଛି। ତାର କାରଣ କ'ଣ ଆଉ ସେଟା ଯଥାଶୀଘ୍ର କେମିତି ହେଇପାରିବ, ମାନ୍ୟବର ମନ୍ତ୍ରୀ କହିବେ କି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, Odisha Right to Public Service Act 2012 ଅନୁଯାୟୀ ସମ୍ମାନୀୟ ଚିଫ ସେକ୍ରେଟାରୀ ଗୋଟିଏ ଚିଠି କରିଥିଲେ 28 ଜାନୁଆରୀ 2021ରେ। ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ଟାୱାର ନିର୍ମାଣ, କମ୍ପାନୀମାନେ ସେଇ ଏରିଆରେ ଯେଉଁମାନେ ଡେଜିଗ୍ନେଟେଡ୍ ଅଫିସର ଅଛନ୍ତି ତାଙ୍କୁ ସେମାନେ ଆପ୍ଲିକେସନ ଦେଇଥାନ୍ତି ଏବଂ ସେଇ ଆପ୍ଲିକେସନକୁ ଡେଜିଗ୍ନେଟେଡ୍ ଅଫିସର ମାନେ ଆପ୍ରୁଭ କରିଥାନ୍ତି। ତେଣୁ ଯେଉଁ ଯେଉଁ ପର୍ଟିକୁଲାର ଜାଗାରେ ଟାୱାର ପାଇଁ ମଞ୍ଜୁର ହେଇଛି କିନ୍ତୁ ଲୋକେଟ୍ କରାଯାଇପାରିନି ଜମି ବା କୌଣସି ଅଫିସ ଉପରେ କରିବା ପାଇଁ, ନିର୍ମାଣ କରିବା ପାଇଁ ସେମାନେ ଚିଠି ଦେଇଛନ୍ତି, ମୋତେ ଜଣେଇଲେ ମୁଁ ନିଜେ ତାର ଅନୁଧ୍ୟାନ କରିବି ଏବଂ ତାଙ୍କୁ କିପରି ତୁରନ୍ତ ସାଙ୍କସନ କରାଯିବ ସେ ଦିଗରେ ପଦକ୍ଷେପ ନେବି।
Honorable Member Shri Mahaushadhi Bag.
ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି ମନ୍ତ୍ରୀ ମହୋଦୟଙ୍କ ଠାରୁ, କଳାହାଣ୍ଡି ଜିଲ୍ଲାର ଆମପାଣି ଘାଟି ଉପରେ ଥିବା ଗ୍ରାମଗୁଡ଼ିକ ଏବଂ ପାହାଡ଼ ପର୍ବତ ଘେରା ଖଲିଗଡ଼ ଏବଂ କୋକସରା ବ୍ଲକର ଟେମରା ଜିପିର ସିର୍ଲିଗୁଡ଼ା ଏବଂ ଏମିତି ବହୁତ ଗ୍ରାମରେ ନେଟ୍ ଅପହଞ୍ଚ ଅଟେ। ତେଣୁ ସର୍ଭେ କରି ମୋବାଇଲ ଟାୱାର ତିଆରି କରିବା ପାଇଁ ମନ୍ତ୍ରୀ ମହୋଦୟ ବ୍ୟବସ୍ଥା କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯୋଉଟା କହିଲେ ଆମପାଣି ଜାଗା, ତାର ମୁଁ ଅନୁଧ୍ୟାନ କରିବି। ମୁଁ କିନ୍ତୁ ଜଣାଇଦେବାକୁ ଚାହେଁ, ବର୍ତ୍ତମାନ ଲେଫ୍ଟ ୱିଙ୍ଗ ଫେଜ୍ 1 ଆଉ 2 ପରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟରେ ଓଡ଼ିଶାର 10ଟି ଜିଲ୍ଲାରେ 3933 ଗୋଟି ଗ୍ରାମ ପାଇଁ ଯୋଜନା ଯେଉଁ କରାଯାଇଛି, ମୋବାଇଲ ଟାୱାର 2379ଟି ଟାୱାର ବର୍ତ୍ତମାନ ଆପ୍ରୁଭ କରାଯାଇଛି ଏବଂ 4G saturation ପ୍ରୋଜେକ୍ଟରେ 2814ଟି ଗ୍ରାମ ପାଇଁ 1628 ଗୋଟି ଟାୱାର ମଧ୍ୟ ସାଙ୍କସନ କରାଯାଇଛି। ଏବଂ ଆମର ଯେହେତୁ ଅଲ୍ ଇଣ୍ଡିଆ ଟେଲି ଡେନ୍ସିଟି 84.56% ଅଛି ଏବଂ ଓଡ଼ିଶା ତାଠୁ କମ୍ରେ ଅଛି, ପାଖାପାଖି 8.5% କମ୍ ଅଛି, 76.04% ଅଛି। ସମୟ ସମୟରେ ସବୁବେଳେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖା ହେଇଛି, ଅନୁରୋଧ କରାହେଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କେନ୍ଦ୍ର ସରକାର ସେଇ ଟାୱାର ଗୁଡ଼ିକୁ ସାଙ୍କସନ କରିବେ, ଯାହାଫଳରେ ଆମର ଯୋଉଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ଏରିଆରେ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକର ଯାହା ଆବଶ୍ୟକତା ଅଛି ମୋବାଇଲ ଟାୱାର ପାଇଁ, ତାକୁ ଆମେ ନିଶ୍ଚିତ ପୂର୍ଣ୍ଣ କରିବୁ।
Honorable Member Shri Lakhan Munda.
ବାଚସ୍ପତି ମହୋଦୟ, ଏ ଟାୱାର ପ୍ରୋବ୍ଲେମ୍ ସାର୍ ସବୁ ବ୍ଲକରେ ସବୁଆଡ଼େ ସାର୍ ଅଛି। ତ ମୋ ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକ ଅଛି। ବିଶେଷ କରି ଆମର ଗୁଣ୍ଡିଆ ବ୍ଲକରେ ସାର୍ ଟାୱାର ବିଲକୁଲ ନାହିଁ। ଟାୱାର ନଥିବାରୁ ତାର ଅନଲାଇନ୍ ଅଫଲାଇନ୍ ବିଲକୁଲ କାମ ହେଇପାରୁନାହିଁ। ଏଣୁ ଯେଉଁ ଯେଉଁ ଜାଗାରେ ଟାୱାର ନାହିଁ, ଆପଣଙ୍କ ଗୁଣ୍ଡିଆ ହେଉ କି ବଣେଇ ହେଉ କି ଲଣିପଡ଼ା, ଇଣ୍ଟର ଏରିଆରେ ବିଲକୁଲ ଟାୱାର ନାହିଁ। ମାଓବାଦୀ ସମୟରେ ସାର୍ ଟାୱାର ନ ଯିବା ଥିବା ଯୋଗୁଁ ବହୁତ ମାନେ ଉପଦ୍ରବ ସୃଷ୍ଟି ହେଉଥିଲା। ତ ଏବେ ପର୍ଯ୍ୟନ୍ତ 2006ରୁ ଏପର୍ଯ୍ୟନ୍ତ ବିଭିନ୍ନ ଅଣକୂଳରେ ଯେଉଁ ଜାଗାରେ ଟାୱାର ପ୍ରତିଷ୍ଠା ହେବା କଥା, ଏପର୍ଯ୍ୟନ୍ତ ଟାୱାର ପ୍ରତିଷ୍ଠା ହେଇପାରିଲା ନାହିଁ। ଏଣୁ ମୋର ନିବେଦନ ମନ୍ତ୍ରୀ ମହୋଦୟକୁ, ଯେଉଁ ଯେଉଁ ଜାଗାରେ ପିନ୍ ପଏଣ୍ଟ କରିକିରି ଟାୱାର କରିବା ବ୍ୟବସ୍ଥା କରିବେ କି?
କମ୍ ରହୁଛି, ଆମେ ଧ୍ୟାନ ଦେବୁ। ଯେଉଁ ଜିଓ ଟାୱାର ସେମାନେ ଇନଷ୍ଟଲ୍ କରୁଛନ୍ତି, ରିଲାଏନ୍ସ ଜିଓକୁ ଅନୁରୋଧ କରାଯିବ ଯେ ତାର ଡାଟା ବ୍ୟାଣ୍ଡୱିଡଥ ମଧ୍ୟ କିପରି ଅଧିକ କରାଯିବ, ଯାହାଫଳରେ ଲୋକମାନେ କଥା ହେବା ସହିତ ଭିଡ଼ିଓ ଏବଂ ଅଧିକ ଡାଟା ଟ୍ରାନ୍ସଫର ପାଇଁ ମଧ୍ୟ ସୁବିଧା ପାଇପାରିବେ।
Now, question number 3073, Sri Adhiraj Mohan Panigrahi, present. Honorable Minister Transport.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋଟ 55ଟି ବ୍ଲକରେ ନୂଆ ସରକାରୀ ବସଷ୍ଟାଣ୍ଡ ଖୋଲିବା ଲାଗି ଯାଉଛନ୍ତି। ଏହାର ଜିଲ୍ଲାୱାରୀ ତାଲିକା ସାର୍ ପରିଶିଷ୍ଟ କରେ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସାର୍ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଖରିଆର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପଡ଼ା ଜିଲ୍ଲାର ଖରିଆରଠାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ସାର୍ କରାଯାଇ ତହସିଲଦାରଙ୍କ ପାଖରେ ସାର୍ ଖରିଆରଙ୍କୁ ପ୍ରଦାନ କରାଯାଇଛି। ସିନାପାଲି ବ୍ଲକରେ ସାର୍ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସାର୍ ବିଚାର କରାଯାଉଛି।
Honorable Member Sri Adhiraj Mohan Panigrahi.
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ଯେ ମୋର ନିର୍ବାଚନ ମଣ୍ଡଳୀର ବସ୍ କମ୍ୟୁନିକେସନ ଛାଡ଼ିଦେଲେ ମୋର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଅଦର କମ୍ୟୁନିକେସନର ସୁବିଧା ନାହିଁ। ରେଲୱେ ଷ୍ଟେସନ ମଧ୍ୟ, ରେଲୱେ କମ୍ୟୁନିକେସନ ମଧ୍ୟ ସୁବିଧା ନାହିଁ। ବସ୍କୁ ଛାଡ଼ିଦେଲେ ଲୋକଙ୍କ ପାଖରେ କୌଣସି ପ୍ରକାର ଆଉ ସାଧନ ନାହିଁ। ଯେହେତୁ ଇଣ୍ଟର ଷ୍ଟେଟ୍ ବସ୍ ଗୁଡ଼ାକ ଆସୁଛି, ଆନ୍ଧ୍ରପ୍ରଦେଶରୁ ଆସୁଛି, ଛତିଶଗଡ଼ରୁ ଆସୁଛି, ବସ୍କୁ ଛାଡ଼ିଦେଲେ ଆଉ କୌଣସି ନାହିଁ। ସେ ବସଷ୍ଟାଣ୍ଡ ସିନାପାଲି ହେଡ଼କ୍ୱାର୍ଟରରେ ଏବଂ ଖରିଆର ଏନ୍ଏସିରେ କେତେ ସମୟ ସୀମା ଭିତରେ କରିବେ? କାହିଁକି ଆପଣ ଦେଖୁଛନ୍ତି ଯେ ଆଜି ରାଜ୍ୟରେ ଚାରିଆଡ଼େ ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଗୁଡ଼ାକ ନିର୍ମାଣ ହେଉଛି। ମୁଁ ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରୁଛି ଯେ ଆମକୁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡର ଦରକାର ନାହିଁ, ଆମକୁ ରାଜ୍ୟସ୍ତରୀୟ ବସଷ୍ଟାଣ୍ଡ ଗୋଟେ ନିଶ୍ଚିତ ରୂପରେ ଦେବେ ଏବଂ କେଉଁ ସମୟ ସୀମା ଭିତରେ, ଯେହେତୁ ଫୋର ଲେନ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇକରି ଫୋର ଲେନ୍ ରାସ୍ତା ସେଠି ଇନାଗୁରେସନ କରିସାରିଲେଣି, ବିଜୁ ସଡ଼କ ଯୋଜନା, ବିଜୁ ହାଇୱେ ଫୋର ଲେନ୍ ରାସ୍ତା ତିଆରି ହେଲାଣି, କିନ୍ତୁ ଆଜି ଦୁଃଖର କଥା ଗୋଟେ ବସଷ୍ଟାଣ୍ଡ ବି ନାହିଁ ସିନାପାଲି ବ୍ଲକରେ ଏବଂ ଖରିଆର ଏନ୍ଏସିରେ। ମନ୍ତ୍ରୀ ମହୋଦୟ, ଅନୁରୋଧ କରି ଆପଣଙ୍କର ଜରିଆରେ ମୁଁ ଜାଣିବା ପାଇଁ ଚାହେଁ ଯେ କୋଉ ସମୟ ସୀମା ଭିତରେ ଖରିଆର ଏବଂ ସିନାପାଲିରେ ବସଷ୍ଟାଣ୍ଡ ନିର୍ମାଣ କରିବେ, ତାର ଉତ୍ତର ରଖିବେ କି?
Honorable Minister.
Sir, ମାନ୍ୟବର ବିଧାୟକ ଖରିଆର ସାର୍ ଯେଉଁ କୋଶ୍ଚିନ୍ କରିଛନ୍ତି ସାର୍, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାର୍ ଓଡ଼ିଶା ସରକାର ଏଇ ଦିଗକୁ ସାର୍ ଚାହିଁଛନ୍ତି ଯେ ସଡ଼କ ପରିବହନ ବ୍ୟବସ୍ଥା ସାର୍ ପ୍ରତ୍ୟେକ ବ୍ଲକରେ ପହଞ୍ଚୁ, ଯାହା ଲାଗି ସାର୍ ପ୍ରତ୍ୟେକ ଜିଲ୍ଲାରେ ବସଷ୍ଟାଣ୍ଡ ଏବଂ ପ୍ରତ୍ୟେକ ବ୍ଲକରେ କନେକ୍ଟିଭିଟି ବଢ଼ାଇବା ଲାଗି ସାର୍ ବସଷ୍ଟାଣ୍ଡ ଆମେ ନେଇଛୁ ସାର୍। ପ୍ରଥମ ପର୍ଯ୍ୟାୟରେ ସାର୍ ଆମେ 55ଟା ବସଷ୍ଟାଣ୍ଡ ହାତକୁ ନେଇଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସାର୍ 50ଟା ବସଷ୍ଟାଣ୍ଡ ଲାଗି ସାର୍ ଆମେ ବର୍ତ୍ତମାନ ତର୍ଜମା ଚାଲିଛି। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସାର୍ ମାନ୍ୟବର ବିଧାୟକଙ୍କୁ, ଆମେ ଜିଲ୍ଲାପାଳଙ୍କୁ ସାର୍ ଜାଗା ମାଗିଛୁ, ଯେଉଁ ଯେଉଁ ଜାଗାରେ ଜାଗା ଆମକୁ ଡିପାର୍ଟମେଣ୍ଟକୁ ଆସିଛି ସାର୍, ସେ ଜାଗା ଆମେ ଅଗ୍ରାଧିକାର ଦେଇଛୁ sir.
Thank you. Honorable Member Sri Subhash Chandra Panigrahi.
Deogarh ଜିଲ୍ଲାରେ ଯେଉଁ ନୂତନ ବସଷ୍ଟାଣ୍ଡ ତିଆରି ହେଉଛି, 5 ବର୍ଷରୁ ଉର୍ଦ୍ଧ୍ୱ, 7 ବର୍ଷ ହେଇଯାଇଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପୂରଣ ହେଇପାରୁନାହିଁ। ମାନେ ତାର କେବେ ସୁଦ୍ଧା ତାର ମାନେ କାମ ସରିବାର କଥା, ଆଉ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କେବେ ସୁଦ୍ଧା ସାରିବ ଆଉ କେବେ କାର୍ଯ୍ୟକ୍ଷମ ହେବ, ମନ୍ତ୍ରୀ ମହୋଦୟ ଉତ୍ତର ଦେବେ।
Honorable Minister.
କାମ ସରୁନାହିଁ।
ସାର୍, ଟେଣ୍ଡର ପ୍ରକ୍ରିୟାରେ ସାର୍ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ସାର୍ ଚାଲୁ କରାଯାଇଛି। ତାର ଯଦି ସାର୍ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ, ମୁଁ ମାନ୍ୟବର ବିଧାୟକଙ୍କ ସାଙ୍ଗେ ଆଲୋଚନା କରି ତାର ଉତ୍ତର ଦେବି ସାର୍।
Honorable Member Sri Rajendra Sahu.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହେଁ, ବେଗୁନିଆ ଏବଂ ବୋଲଗଡ଼ରେ ଦୁଇଟି ଜାଗା ସରକାରୀ ଅଫିସର ମାନେ ଯାଇକି ତାକୁ ସର୍ଭେ କରିଥିଲେ ଏବଂ ସେଇ ଦୁଇଟି ଯାକ ବସଷ୍ଟାଣ୍ଡ ହେବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଅଛି କି? ଯଦି ନାହିଁ, ମୁଁ ଅନୁରୋଧ କରିବି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେତେ ଗୋଟି ଓଡ଼ିଶାରେ ବସଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଶେଷ କରିବାର ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ବିଧାୟକଙ୍କ ପ୍ରସ୍ତାବକୁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛି ସାର୍। ଆପଣ ଜାଣି ଖୁସି ହେବେ, ମୁଁ ଆଗରୁ ମଧ୍ୟ ବହୁତ ଥର ଏ ଗୃହକୁ ଜଣେଇଛି ସାର୍। ଏ ଗୃହରେ ସାର୍ ଆପଣଙ୍କ ମାଧ୍ୟମରେ ଜଣେଇଦେବି ଯେ ସମସ୍ତଙ୍କର ପ୍ରସ୍ତାବ ଦିଅନ୍ତୁ, ଆମେ ପର୍ଯ୍ୟାୟକ୍ରମେ ସାର୍ ବସଷ୍ଟାଣ୍ଡ ହାତକୁ ନେଉଛୁ। ପ୍ରଥମ ପର୍ଯ୍ୟାୟରେ ସାର୍ ଆମେ, ମୁଁ ଯେମିତି କହିଲି, 55ଟା ନେଇଛୁ, ଦ୍ୱିତୀୟ ପର୍ଯ୍ୟାୟରେ ସାର୍ 50ଟା ନେଇଛୁ ସାର୍। ଯେଉଁ ଯେଉଁ ଜାଗାରେ ଜିଲ୍ଲାପାଳମାନେ ଆମକୁ ଜାଗା ଆମକୁ ହସ୍ତାନ୍ତର କରୁଛନ୍ତି, ବିଭାଗ ତାକୁ ତର୍ଜମା କରି ସାର୍ ଆମେ ହାତକୁ ନେଉଛୁ ସାର୍।
Honorable Member Shri Bhabani Shankar Bhoi.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ, ତଲସରା ନିର୍ବାଚନ ମଣ୍ଡଳୀରେ ନୂଆ ସରକାରୀ ବସଷ୍ଟାଣ୍ଡ ପାଇଁ ଆମର ବାଲିଶଙ୍କରା, ସବଡାଗା, ବଡ଼ଗାଁ, ଲେଫ୍ରିପଡ଼ା ଠାରେ ଜାଗା ଚିହ୍ନଟ ହୋଇଥିଲା। ଆଉ କେଉଁ ସମୟ ସୀମା ମଧ୍ୟରେ ବସଷ୍ଟାଣ୍ଡ ଆରମ୍ଭ ହେବ, ଦୟାକରି ମନ୍ତ୍ରୀ କହିବେ କି?
Honorable Minister.
Sir, ପ୍ରଥମ ପର୍ଯ୍ୟାୟରେ ସାର୍ ଆମେ ଯେଉଁ 55ଟା ବସଷ୍ଟାଣ୍ଡ ହାତକୁ ନେଇଥିଲୁ ସାର୍, ସେଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ 10 ଗୋଟି ସାର୍ କମ୍ପ୍ଲିଟ୍ ହେଇଛି। ଏଇ ନିକଟ ଅତୀତରେ ସାର୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ କମ୍ପ୍ଲିଟ୍ କରିଛନ୍ତି, ଜୁନାଗଡ଼ଟା ଇନାଗୁରେସନ୍ ମଧ୍ୟ ହେଇଛି ସାର୍। ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଦେଖିବୁ ସାର୍। ଯଦି ଲ୍ୟାଣ୍ଡ ଆମ ପାଖରେ ଥାଏ, ବିଭାଗକୁ ହସ୍ତାନ୍ତର ହେଇଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ନେବୁ। ଆଉ ଯଦି ବି ତାଙ୍କର ପ୍ରସ୍ତାବ ଆଧିରେ ଆମ ପାଖରେ ଆସି ପହଞ୍ଚେ, ତାହେଲେ ଆମେ ତାକୁ ବିଭାଗ ଦ୍ୱାରା ତର୍ଜମା କରି ନିଆଯିବ ସାର୍।
Honorable Member Shri Shashi Bhushan Behera.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ବା କେନ୍ଦ୍ରାପଡ଼ା ସହରରେ ଜନ୍ମ ବଢ଼ିଛନ୍ତି ସେଇଠି। ସେ କେନ୍ଦ୍ରାପଡ଼ା ସର୍ବପୁରାତନ ପୌରାଞ୍ଚଳ। ସେଠି ଗୋଟିଏ ବସଷ୍ଟାଣ୍ଡ ପାଇଁ 2 ବର୍ଷ ହେଲା ଅର୍ଥ ସାଙ୍କସନ ହେଇସାରିଛି, କିନ୍ତୁ ସ୍ଥାନ ନିରୂପଣ ହେଇପାରୁନି। ପ୍ରାୟ 6 କୋଟି ଟଙ୍କା ହେଇଛି ଏବଂ ସେଠି କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ପ୍ରତିଦିନ ବିକାଶ ପଥରେ ଚାଲିଛି, ସେଠି ଭିତରକନିକାଠୁ ଆରମ୍ଭ କରି ଆମ ରିଭରାଇନ୍ ପୋର୍ଟ, ଷ୍ଟିଲ୍ ପ୍ଲାଣ୍ଟ, ଚାନ୍ଦବାଲିକୁ ରାସ୍ତା ଇଏ ଥିଲାବେଳେ କେନ୍ଦ୍ରାପଡ଼ା ଭଳି ଏକ କଞ୍ଜେଷ୍ଟେଡ ପୁରୁଣା ସହର, ତାର ଭିତରେ ବସଷ୍ଟାଣ୍ଡ କରିବା ପାଇଁ ଏପର୍ଯ୍ୟନ୍ତ ସ୍ଥିର ହେଇପାରୁନାହିଁ।
ତାପରେ କ୍ୱେଶ୍ଚିନ୍ଟା ବୋଧେ
ତେଣୁ ମୁଖ୍ୟ ରାସ୍ତା କଡ଼କୁ ଅଣାଯିବା ପାଇଁ ମୌଖିକ ଭାବରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିଛି ଯେ ରାସ୍ତା ନିରୂପଣରେ ପ୍ରଶାସନିକ ସ୍ଥାଣୁତା ରହୁଛି କି କୋଉଠି ଏ କଥା ରହୁଛି ଏଇ ଯୋଉ ଜାଗା ନିରୂପଣରେ। ତେଣୁ ମୁଖ୍ୟ ରାସ୍ତା କଡ଼ରେ ଏବଂ ମ୍ୟୁନିସିପାଲିଟି ପାଖରେ ବିକଳ୍ପ ଜାଗା ବି ରହିଛି ଏବଂ ସେଇଠି କରାଯାଇ ପାରିଲେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାର ବସଷ୍ଟାଣ୍ଡଟି ହେଇପାରିବ।
ଶେଷ କରନ୍ତୁ।
2 ବର୍ଷ ବିଳମ୍ବିତ ହେଇଗଲାଣି। ତେଣୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ ନେବେ।
Honorable Minister.
Sir, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ସାର୍ ମୋର ସାଙ୍ଗେ ବହୁତ ଥର ଆଲୋଚନା ମଧ୍ୟ କରିଛନ୍ତି ସାର୍। ଜାଣି ଖୁସି ହେବେ ଯେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ସାର୍ ପୁରୁଣା ସହର, ଆଉ ସେଇ ସହରରେ ସାର୍ ବ୍ୟବସାୟିକ ବାଣିଜ୍ୟିକ ସାର୍ ଅନୁଷ୍ଠାନ ବହୁତ ଅଛି, ଯାହା ଲାଗି ସାର୍ ଗୁରୁତ୍ୱ ଦେଇ ଓଡ଼ିଶା ସରକାର
ଜାଗା ଚିହ୍ନଟରେ ଯୋଉ ସମସ୍ୟା ଅଛି ତାକୁ କଣ ଦୂର କରିପାରିବେ କୁହନ୍ତୁ ସ୍ପେସିଫିକ।
ସାର୍, ଓଡ଼ିଶା ସରକାର ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ବସଷ୍ଟାଣ୍ଡ ନିଆଗଲା ସାର୍, ଗର୍ଦ୍ଦପୁର, ଆଳି, ମହାକାଳପଡ଼ା, ମାର୍ଶାଘାଇ, ରାଜକନିକା, ରାଜନଗର ସାର୍ ଦିଆଯାଇଛି। ଆଉ ଯେଉଁ ପ୍ରସ୍ତାବ ସାର୍ ଦେଉଛନ୍ତି ତା ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରି ଲ୍ୟାଣ୍ଡଟାକୁ ସାର୍ ଆମେ ଫାଇନାଲ କରିବୁ ସାର୍।
ପ୍ରଶ୍ନକର୍ତ୍ତା ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ।
ବାଚସ୍ପତି ମହୋଦୟ, ପ୍ରଥମ ପର୍ଯ୍ୟାୟରେ 55ଟା ବସଷ୍ଟାଣ୍ଡକୁ ସରକାର ହାତକୁ ନେଲେ, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ଆପଣଙ୍କର ଜରିଆରେ ମୁଁ ଅନୁରୋଧ ରଖିବା ପାଇଁ ଚାହେଁ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବସଷ୍ଟାଣ୍ଡ ନିର୍ମାଣର ପ୍ରସ୍ତାବ କରାଯାଇଛି, ସେଥିରେ ପ୍ରାୟୋରିଟି ଦୃଷ୍ଟିରୁ ଖଡ଼ିଆଲ ଏନ୍ଏସିକୁ ଏବଂ ସିନାପାଲି ବ୍ଲକ ହେଡକ୍ୱାର୍ଟରକୁ ମାନ୍ୟବର ମନ୍ତ୍ରୀ ପ୍ରାୟୋରିଟି ଦୃଷ୍ଟିକୋଣରୁ ତାକୁ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ଖରିଆର ଏବଂ ତାଙ୍କର ଦୁଇ ଗୋଟି ଜାଗା ସାର୍ କହୁଛନ୍ତି ସାର୍ ବସଷ୍ଟାଣ୍ଡ ଲାଗି। ଆମେ ସାର୍ ପ୍ରତ୍ୟେକ ବ୍ଲକ ଲାଗି ସାର୍ ଲକ୍ଷ୍ୟ ରଖିଛୁ। ଅର୍ବାନ ଗୁଡ଼ାକ ସାର୍ ଅର୍ବାନ ଡିପାର୍ଟମେଣ୍ଟରୁ ସାର୍ ହେଉଛି, ଆଉ ଏନ୍ଏସିରେ ସାର୍ ନିଶ୍ଚିତ ଭାବରେ ଅର୍ବାନ ଡିପାର୍ଟମେଣ୍ଟ ଦେଖିବେ। ଆଉ ବ୍ଲକରେ ଯେଉଁ ପ୍ରସ୍ତାବ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରି ବିଭାଗକୁ ସାର୍ ଲ୍ୟାଣ୍ଡ ଆଣିକିନା ଆମେ ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ କରିବାକୁ ଚେଷ୍ଟା କରିବୁ sir.
Question number 308, Shri Prashant Behera, absent. Question number 309, Shri Sushant Kumar Behera, Honorable Minister Water Resources.
ସାର୍, ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକରେ ସାର୍ ପ୍ରାୟ 24,593 ହେକ୍ଟର ଚାଷ ଉପଯୋଗୀ ଜମିର ପ୍ରାୟ 66.69% ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇଛି। ବଅଁରପାଳ ବ୍ଲକରେ ପ୍ରାୟ ସାର୍ 35,411 ହେକ୍ଟର ଚାଷ ଉପଯୋଗୀ ଜମିର ପ୍ରାୟ ସାର୍ 89.50% ସାର୍ ଚାଷ ଜମିକୁ ଜଳସେଚନର ସୁବିଧା ପ୍ରଦାନ କରାଯାଇଛି। ଏହି ଦୁଇ ଗୋଟି ବ୍ଲକକୁ ସାର୍ ପୂର୍ଣ୍ଣାଙ୍ଗ ଜଳସେଚିତ କରିବା ଲାଗି ଅଦ୍ୟାବଧି ନିମ୍ନଲିଖିତ ପଦକ୍ଷେପ ସାର୍ ନିଆଯାଉଛି। ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବଅଁରପାଳ ବ୍ଲକରେ ପ୍ରାୟ 3500 ହେକ୍ଟର ଚାଷ ଜମିକୁ ଦୁଇ ଗୋଟି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଯଥା ଗୋତମରା ଓ ତେନ୍ତୁଳିହାଟ କରିବା ନିମନ୍ତେ ପ୍ରଶାସନିକ ଅନୁମୋଦନ ପାଇଁ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନିକ ମଞ୍ଜୁରୀ ପାଇଲା ପରେ ଏହା ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟ ଆରମ୍ଭ କରାଯିବ ସାର୍।
Honorable Member Shri Sushant Kumar Behera.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି ବଅଁରପାଳ ବ୍ଲକର ଦୁଇଟି ଗୋତମରା ଏବଂ ତେନ୍ତୁଳିହାଟ ମେଘା ବୃହତ ଉଠା ଜଳସେଚନ କାର୍ଯ୍ୟକ୍ରମ କରିବାର ପ୍ରସ୍ତାବ ଅଛି। ଏହା କେବେ ସୁଦ୍ଧା ସମ୍ପୂର୍ଣ୍ଣୀକରଣ ହେବ ଆଉ ଶୀଘ୍ର ତାଙ୍କୁ ଆରମ୍ଭ କରିକି ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା ହେଇପାରିବ କି?
Honorable Minister.
Sir, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି ସାର୍, ଆମେ ଛେଣ୍ଡିପଦା ବ୍ଲକରେ ସାର୍ ମୁଁ ଯାହା କହିଲି, ବଅଁରପାଳ ବ୍ଲକରେ ସାର୍ ତାଙ୍କର ମେଗାରେ ସାର୍ ଆମେ 35,411 ହେକ୍ଟର ଚାଷ ଜମିକୁ ସାର୍ 79.50% ଚାଷ ଜମିକୁ ଜଳସେଚନ ସୁବିଧା ଦେବା ଲାଗି ଚେଷ୍ଟା କରୁଛୁ ସାର୍। ଆଉ କାର୍ଯ୍ୟ କେମିତି ସାର୍ ଜଲ୍ଦି ଆରମ୍ଭ ହେବ ଏବଂ କମ୍ପ୍ଲିଟ୍ ହେବ ସାର୍, ବୃହତ ଉଠା ଜଳସେଚନ ପ୍ରକଳ୍ପ ସାର୍, ଯାହାର ଲକ୍ଷ୍ୟ ରଖାଯାଇଛି ଯେ ଯେଉଁ ଜାଗାରେ ଗୋଟେ କ୍ଲଷ୍ଟର କରାଯାଇକି ମେଗା ଉଠା ଜଳସେଚନ କରାଯାଉଛି, ତାକୁ କେମିତି କାର୍ଯ୍ୟ ଆରମ୍ଭ କରାଯିବ ସାର୍, ଆମେ ତାକୁ ଉଚିତ ପଦକ୍ଷେପ ନେବୁ।
ଆଉ କିଛି ଅଛି କି ପ୍ରଶ୍ନ? ହଁ, ଶ୍ରୀ ସୁଶାନ୍ତ କୁମାର ବେହେରା।
ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀକୁ ଜାଣିବାକୁ ଚାହୁଁଛି, ଛେଣ୍ଡିପଦା ବ୍ଲକରେ ସେହିପରି ମଧ୍ୟ ଗୋଟିଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି, ଯେଉଁଠିକି 674 ହେକ୍ଟର ଜମିକୁ ପାଣି ଦେବାର ବ୍ୟବସ୍ଥା ଅଛି।
Sir.
ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟକ୍ରମ କରିବେ କି?
Honorable Minister.
Sir, ଆମେ ମେଗା ସାର୍ ଯେଉଁ ଯେଉଁ ଏରିଆରେ ସାର୍ ନିଆଯାଇଛି, ମୁଁ ମାନ୍ୟବର ବିଧାୟକଙ୍କ ସାର୍ ସାଙ୍ଗରେ ସାର୍ ଆଲୋଚନା କରି ତାଙ୍କୁ ସାର୍ ରିପ୍ଲାଏ ଦେଇଦେବି।
Question number 310, Srimati Barsha Singh Baria, Honorable Minister Sports.
ମାନ୍ୟବର ବାଚସ୍ପତି ମହୋଦୟ, ପଦ୍ମପୁର ଆରବି ହାଇସ୍କୁଲ ଖେଳ ପଡ଼ିଆକୁ ଅର୍ବାନ ମିନି ଷ୍ଟାଡିୟମ ସ୍କିମ୍ରେ 20 ଲକ୍ଷ ଟଙ୍କା ପଦ୍ମପୁର ଏନ୍ଏସିକୁ ପ୍ରଦାନ କରାଯାଇଛି। ଉକ୍ତ ଟଙ୍କାରେ ପଡ଼ିଆରେ ଏକ ଗ୍ୟାଲେରୀ ନିର୍ମିତ ହୋଇଛି। 2018-19 ଆର୍ଥିକ ବର୍ଷରୁ ଅର୍ବାନ କ୍ରୀଡ଼ା ବିକାଶ କେନ୍ଦ୍ର ଯୋଜନା ବନ୍ଦ ହୋଇଛି। ଏହି ପଡ଼ିଆଠାରେ ବର୍ତ୍ତମାନ କୌଣସି କାର୍ଯ୍ୟ କରିବାର ଯୋଜନା ନାହିଁ।
Srimati Barsha Singh Baria.
ସେଇଟା। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯେନ୍ RBI school ପଡ଼ିଆରେ ଅଧା ନିର୍ମାଣ ଗ୍ୟାଲେରୀ ଅଛି, ସେଟା କେବେ ସମ୍ପୂର୍ଣ୍ଣ ହେବା ଆଉ କିଛି ତାର ଆଗକେ ପଦକ୍ଷେପ ନେବେ କି ସେଟା ସମ୍ପୂର୍ଣ୍ଣ କରିବା ପାଇଁ?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 2013-14 ବେଳକୁ ଯେତେବେଳେ ବ୍ଲକ ଲେବୁଲ ଏବଂ ଅର୍ବାନ ଲୋକାଲ ବଡିରେ ମିନି ଷ୍ଟାଡିୟମ ସ୍କିମ୍ ପ୍ରଚଳନ କରିଥିଲେ, ସେତେବେଳେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିଲା ସେ ସ୍କିମ୍ ପାଇଁ। ଏବଂ ସେତେବେଳେ ଯାହା ଗାଇଡଲାଇନ ଥିଲା, ସେତେବେଳେ କେବଳ ଫିଲ୍ଡ ଡେଭଲପମେଣ୍ଟ ଏବଂ ତା ଭିତରେ ଗୋଟେ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଥିଲା। କିନ୍ତୁ ବହୁ ଜାଗାରେ ଯେହେତୁ ମାନ୍ୟବର ବିଧାୟକମାନେ ନିଜର ଏମଏଲଆର ଏବଂ ମାନ୍ୟବର ସାଂସଦ ପାଣ୍ଠିରୁ ମଧ୍ୟ ଟଙ୍କା ସେଥିରେ ଦେଇଛନ୍ତି, ତେଣୁ ବହୁ ଜାଗାରେ ମଧ୍ୟ ସେଠି ଗ୍ୟାଲେରୀ ନିର୍ମିତ ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ସେଠି ଗ୍ୟାଲେରୀ ନିର୍ମାଣ ସରିଛି ଏବଂ ସେ 20 ଲକ୍ଷ ଟଙ୍କାର ୟୁସି ଆସିଯାଇଛି, ବର୍ତ୍ତମାନ ସେଠି ଯୋଜନା ନାହିଁ। କିନ୍ତୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ତାଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ କ'ଣ ତାର ଗୋଟେ ଚିଠି କଲେ ତାକୁ ନିଶ୍ଚିତ ଭାବରେ ଆମେ ଦେଖିବୁ କେତେ ୟୁଟିଲିଟି ସେଠି ହେଉଛି ଏବଂ ପିଲାମାନେ ଯେଉଁମାନେ ସେଠି ଖେଳୁଛନ୍ତି, ଆମେ ତାପରେ ସେ ଷ୍ଟେପ୍ ନେବୁ।
ଆଉ କିଛି ପ୍ରଶ୍ନ ଅଛି? Thank you. Now question number 311. Sri Praful Samal, present. Honorable Minister Planning.
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନାରୁ କାର୍ଯ୍ୟକାରୀ ହେଉଥିବା କେତେକ ପ୍ରମୁଖ ଲୋକଙ୍କ ହିତକାରୀ ଯୋଜନା ପ୍ରାରମ୍ଭ ବର୍ଷ ଏହି ବାବଦରେ 2022-23 ବର୍ଷରେ କରାଯାଇଥିବା ବ୍ୟୟବରାଦ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ପ୍ରମୁଖ କେନ୍ଦ୍ରୀୟ ଯୋଜନାର ଏକ ତାଲିକା ପରିଶିଷ୍ଟ ଖରେ ଦିଆଯାଇଛି। କେନ୍ଦ୍ରୀୟ ଯୋଜନାର ଗୁଡ଼ିକର ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ହେଉଥିବାରୁ ଏହାର 100% ଅର୍ଥ ବ୍ୟୟବରାଦ କେନ୍ଦ୍ର ସରକାର ବହନ କରିଥାନ୍ତି।
Honorable Member Shri Prafulla Samal.
ବାଚସ୍ପତି ମହୋଦୟ, ସାର୍, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, କେନ୍ଦ୍ର ସରକାର ଅନେକ ଯୋଜନା କରୁଛି ବୋଲି ମାନ୍ୟବର ମନ୍ତ୍ରୀ କହିଲେ, କିନ୍ତୁ ସାର୍, ମୋ ଜାଣିବାରେ କେନ୍ଦ୍ର ସରକାର କେତେକ ଯୋଜନା କରିକି ମଧ୍ୟ ତାକୁ ବନ୍ଦ କରିଦେଉଛନ୍ତି। କେତୋଟି ଯୋଜନା କେନ୍ଦ୍ର ସରକାର ବିଗତ 3 ବର୍ଷରେ ବନ୍ଦ କରିଛନ୍ତି, ମାନ୍ୟବର ମନ୍ତ୍ରୀ କହିବେ। ତତ୍ସହିତ ସାର୍, ଆପଣ ଜାଣିଥିବେ, ଏ ଯୋଉ ଏମଡିଏମ୍ରେ ଯୋଉ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଅର୍ଥ ପ୍ରଦାନ କରିନାହିଁ, ଯାହାଫଳରେ ଏମଡିଏମ୍ ପରିଚାଳନା କରିବା ଶିକ୍ଷକମାନଙ୍କ ପକ୍ଷରେ କଷ୍ଟକର ହେଉଛି। ସେଇଭଳି ଭାବରେ ସାର୍, ଧାନ କ୍ରୟ ବାବଦରେ ଯୋଉ ଅର୍ଥ ଦେବା କଥା, ତାକୁ ମଧ୍ୟ ସେ ଯୋଜନା ଥିଲେ ବି ତାହା ମଧ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି। ଅନେକ ସମୟରେ କେନ୍ଦ୍ର ସରକାର ସାର୍ ତାଙ୍କର ଯୋଉ ରେସିଓ ବୃଦ୍ଧି କରୁଛନ୍ତି। ଏଇ ଯୋଉ ଆର୍ଥିକ ବୋଝ ରାଜ୍ୟ ସରକାର ଉପରେ ପଡୁଛି, ମାନ୍ୟବର ମନ୍ତ୍ରୀ କହିବେ କି ତାକୁ କିଭଳି ଭାବରେ ଆପଣ ଭରଣ କରୁଛନ୍ତି ଏବଂ ଯୋଉ ଯୋଜନା ବନ୍ଦ କରିଦଉଛନ୍ତି, ସେ ଯୋଜନା କେନ୍ଦ୍ର ବନ୍ଦ କରୁଛି, ତାକୁ ରାଜ୍ୟ ସରକାର କିଭଳି ଭାବରେ ଅର୍ଥ ଦେଇ ତାକୁ ଚଳାଉଛନ୍ତି, ଏ ସମ୍ପର୍କରେ ଏକ ବିବରଣୀ ଗୃହରେ ଉପସ୍ଥାପନା କରିବେ।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, କେନ୍ଦ୍ର ସରକାର ଅନେକ ଯୋଜନା ଆପଣଙ୍କ ଯେନ୍ତାକି ବିଆରଜିଏଫ୍, ଆଇଏପି ଭଳିଆ ଅନେକ ଯାହା ଯୋଜନା ବନ୍ଦ କରିଛନ୍ତି, ସେ ବିଷୟ ନେଇକରି ଆମର ରାଜ୍ୟ ସରକାର ବ୍ୟୟବରାଦ ଯାହା ଆମର ବଜେଟରେ ଆପଣ ଦେଖୁଛନ୍ତି 2021-20ରେ ଯାହା 74,000 କୋଟି ଟଙ୍କା ଥିଲା ବେଲେ ଆମର 2023-24 ଆର୍ଥିକ ବର୍ଷରେ ତାକୁ 1.69 ଗୁଣ ବୃଦ୍ଧି ପାଇଁ 1 କରୋଡ଼ 25 ଲକ୍ଷର ବ୍ୟବସ୍ଥା କରାଯାଇଛି। ସେଇଭଳିଆ ଆପଣଙ୍କର ଭିତ୍ତି ଷ୍ଟେଟ୍ ସେକ୍ଟରରେ ଆପଣଙ୍କର ବ୍ୟୟବରାଦ 20-21ରେ ଯାହା 44,998 କୋଟି ଟଙ୍କା ଥିଲା ବେଲେ ଆମେ 2023-24 ଆର୍ଥିକ ବର୍ଷରେ 1.98 ଗୁଣ ବୃଦ୍ଧି କରି 89 କରୋଡ଼ 129 କରୋଡ଼ରେ ବୃଦ୍ଧି ପହଞ୍ଚିଛି। ତ ଏହି ପ୍ରକାର ଅନେକ ଯୋଜନା ବନ୍ଦ ହେଲା ପରେ ଆମେ ରାଜ୍ୟ ସରକାର ଅନେକ ବଜେଟରେ ବିଭିନ୍ନ କ୍ଷେତ୍ରରେ ରଖିକରି ଆମେ ସେ ଯୋଜନାକୁ ଭରଣ ପୂରଣ କରିବା ପାଇଁ ବ୍ୟବସ୍ଥା କରୁଛୁ ସାର୍।
Honorable Member Dr. Pramod Kumar Mallick.
ବାଚସ୍ପତି ମହୋଦୟ, ଗତ ଥର ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆପଣ ମଧ୍ୟ ମାନ୍ୟବର ମନ୍ତ୍ରୀକି ପରାମର୍ଶ ଦେଇଥିଲେ, ଏ ବିଷୟରେ ସବିଶେଷ ବିବରଣୀ ବିଧାୟକ ସଭାକୁ ଜାଣନ୍ତୁ। ଆପଣ ଜାଣନ୍ତି MLAD ଏବଂ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କର କ୍ରିଟିକାଲ ଗ୍ୟାପ୍, ଏଗୁଡ଼ିକ ଡିଆରଡିଏରେ ଆପଣଙ୍କର ପ୍ଲାନିଂରେ ସାଙ୍କସନ୍ ହୁଏ, କିନ୍ତୁ ସେ ପଇସା ଯାଏ କାହିଁ ଡିଆରଡିଏକୁ। ତେଣୁ ସବୁ ବିଧାୟକ ନିଶ୍ଚୟ ରାଜି ହେବେ, ତା ଯୋଗୁଁ ଅଧିକାଂଶ ବିଳମ୍ବ ହେଉଛି। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ୟାର ଯେଉଁ ସୁଧ ବା ଇଣ୍ଟରେଷ୍ଟ, ଏ ତିନିଟା ଆକାଉଣ୍ଟର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ, ଆପଣଙ୍କର MLAD ଏବଂ କ୍ରିଟିକାଲ ଗ୍ୟାପ୍, ୟାର ସୁଧଟା ଆମେ ବିଧାୟକମାନେ ବିଭିନ୍ନ ପ୍ରୋଜେକ୍ଟ ଦେଇ ତାକୁ ପରେ ଆଡ଼ଜଷ୍ଟ କରୁଥିଲୁ। କିନ୍ତୁ ଏବେ 2020 ଠାରୁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ, ତାହା ଯାଉଛି PL ଆକାଉଣ୍ଟକୁ। ଆପଣ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲେ ପରାମର୍ଶ ଯେ ବିଧାୟକଙ୍କ ସୁବିଧା ପାଇଁ ଆପଣ ଗୋଟେ ପଦକ୍ଷେପ କିଛି ନିଅନ୍ତୁ, କିନ୍ତୁ କିଛି ନେଇ ମାନେ ମନ୍ତ୍ରୀ ମହୋଦୟ ସେ ପୁରୁଣା ଗାଇଡ଼ଲାଇନ୍ କି ଆମ ସବୁ ଇସ୍ୟୁ କଲେ। ତେଣୁ ମୁଁ ଅନୁରୋଧ କରି ନଯାଇ ଆମର ସେଇଠି ରହୁ ଏବଂ ଯେଉଁ ଟଙ୍କା ଯାଉଛି ସାଙ୍କସନ୍ ଡିଆରଡିଏକୁ, ତାକୁ ମଧ୍ୟ ସେଇ DPC sanction କରନ୍ତୁ, ଟଙ୍କା ସେଇଠିକି ଯାଉ। ନାଇଁ, ସେ ଯାହା ଆଜ୍ଞା।
ଚାଲନ୍ତୁ। Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯାହା ପ୍ରଶ୍ନ କରିଛନ୍, ପହିଲା MLA କିନ୍ତୁ ଏବେ ପରବର୍ତ୍ତୀ କାର୍ଯ୍ୟକାଳରେ ସେଟା ଆପଣଙ୍କର ଡିଆରଡିଏ ମର୍ଜ ହେବା ପରେ ତାକୁ ଡିଆରଡିଏ ଦ୍ୱାରା ଅନୁମୋଦନ କରାହେଉଛି। ତ ବିଧାୟକମାନଙ୍କର ଯାହା ପ୍ରସ୍ତାବ ଆସିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅବଗତ କରିକରି ତାକୁ ମୁଁ ଚେଷ୍ଟା କରିବି ଅନୁମୋଦନ କରିବା ପାଇଁ।
Shri Nityananda Ganda.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରୁ ମୋ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ନିର୍ବାଚନ ମଣ୍ଡଳୀରେ ସାର୍ ଅନେକ ଗୁଡ଼ିଏ ସମସ୍ୟା ରୁହେ, ଯାହାକି ସେ MLA ଲାଡ ଯଥେଷ୍ଟ ନୁହଁ। ଆମେ ଅନେକ ଏମିତି କାର୍ଯ୍ୟ ରୁହେ ଯାହାକି ଆମେ କରିପାରୁନାହୁଁ। ତେଣୁ ସରକାର ଚଳିତ ବର୍ଷ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ପାଇଁ ଫଣ୍ଡରେ 120 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ। ସାର୍, ସେ ଫଣ୍ଡରୁ ବିଧାୟକମାନଙ୍କ ଜରିଆରେ ଦେବାର ବ୍ୟବସ୍ଥା କରିବେ କି? ଧନ୍ୟବାଦ।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ଯାହାକି ଅନେକ ସମସ୍ୟା ଯାହା ବିଧାୟକମାନେ ଲେଖିକରି ଦେଉଛନ୍ତି, ସେଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନୁମୋଦନ ପାଇଁ ପଠାଉଛି। ତାଙ୍କର ଯଦି କିଛି ପ୍ରପୋଜାଲ ଥିବା ମୋତେ ଜଣାଇଲେ ମୁଁ ନିଶ୍ଚିତ ଅନୁମୋଦନ କରିବା ପାଇଁ ମୁଁ ପ୍ରସ୍ତାବ ପଠାଇବି।
ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରଫୁଲ୍ଲ ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ରାଜ୍ୟରେ କେତୋଟି ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକୁ ରାଜ୍ୟ ସରକାର ସେଇ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ କେନ୍ଦ୍ର ମଧ୍ୟ ସେଇ ବିଷୟ ଉପରେ ମଧ୍ୟ ଯୋଜନା କାର୍ଯ୍ୟକାରୀ କରୁଛି। ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହୁଁଛି ସାର୍ ଯେ ଫୁଡ ସିକ୍ୟୁରିଟି ଆକ୍ଟ, ଏ ଖାଦ୍ୟ ସୁରକ୍ଷା।
ପ୍ରଶ୍ନକାଳ ଶେଷ ହେଲା। Honorable Leader.